ଆଜି ଯାହା କଲ ଠିକ କଲନି।
ଏଇ ମା, ଏଇ ସେ ଦେଖ ଆରତି।
ଆରତି, ଇଲୋ ଆରତି, ଇଲୋ ଆରତି, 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 ଆରତି,
ଆରତି, ଆରତି, ଆରତି, ଆରତି, ଉଠ।
ଆରତି, ଆରତି, ଆଖି ଖୋଲ।
ତମେ ଆଜି ଯାହା କଲ ଠିକ କଲନି। ମୋ ଝିଅକୁ କନ୍ଦେଇବ, ତାପରେ ସିମ୍ପା ଦେଖିବ ଆସିବ। ତମମାନେ କ'ଣ ଭାବୁଛ? ତମମାନେ ବହୁତ ସ୍ମାର୍ଟ। ଗୋଟେ ଝିଅ ଆଗରେ ତା ବାପାକୁ ଦୋଷ ଦଉଛ, ଆଲିଗେସନ ଲଗାଉଛ, ଏଇଟା କ'ଣ ଠିକ? ତମମାନେ ଯାହା କରୁଛ ଠିକ କରୁଛ? ମୁଁ ତ ବୁଝିପାରୁନି ମୁଁ ତମର କ'ଣ କରୁଛି। ତମମାନେ ସବୁବେଳେ ମୋତେ କାହିଁକି ଡାଉଟ୍ କରୁଛ? ତା ଛଡ଼ା ମୁଁ କାହିଁକି କାହାକୁ କିଡନାପ୍ କରିବି?
ହ୍ୟାଲୋ।
ହ୍ୟାଲୋ ଆକାଶ, ଆକାଶ, ତମେ ଜଲ୍ଦି ଘରକୁ ଆସ, ଆରତି ଘରକୁ ଆସି ସାରିଛି।
ତସ୍ମି ଏବେ କଲ୍ କରିଥିଲେ, ଆରତି ଘରକୁ ଫେରି ଆସିଲେଣି।
କ'ଣ?
ୱାଓ, ତମେ ଯାହାର କିଡନାପିଂର ଆଲିଗେସନ ମୋ ଉପରେ ଲଗାଉଛ, ସିଏ ଏବେ ତମ ଘରେ।
ଚାଲ ସମସ୍ତେ, ଆମକୁ ଏବେ ଘରକୁ ଯିବାକୁ ପଡ଼ିବ। ଏ ମ୍ୟାଟରଟା ଆମେ ପରେ ସର୍ଟ ଆଉଟ୍ କରିଦେବା। ଏମିତିରେ ବି ଆରତି ସହିତ କଥା ହେଲେ ସତ କଥାଟା କ'ଣ ଆପେ ଆପେ ଜଣାପଡ଼ିଯିବ। ସିଦ୍ଧି, ତୁ ପ୍ଲିଜ୍ ମନ ଦୁଃଖ କରନି, ଆମେ ଏ ବିଷୟରେ ଟିକେ ପରେ କଥା ହେବା।
ଡୋଣ୍ଟ ୱରି ବେଟା, ତୁ କାନ୍ଦନା, ସବୁ ଠିକ ହେଇଯିବ, ଠିକ ହେଇଯିବ।
ଅକ୍ଷୟ, ଅକ୍ଷୟ, ମତେ କିଛି ଠିକ ଲାଗୁନି।
କ'ଣ ହେଇଛି ଅପା?
ଆକାଶ ଆଉ ତା ପରିବାର କେବେ ଏଠିକି ଆସନ୍ତିନି, ଆଜି ହଠାତ୍ ଏଠିକି ଆସିବା, ତତେ thank you କହିବା, ତାପରେ ଭୂମି ସାଧନା ସହିତ ଚା ବନେଇବା ପାଇଁ ଯିବା, ଏସବୁ ଦେଖିକି ମୋତେ ଟିକେ ଡାଉଟ୍ ହେଉଛି।
ଅପା, ମୁଁ ତ କିଛି ବୁଝିପାରୁନି, ତତେ କ'ଣ ଲାଗୁଛି?
ଭୂମି ସାଧନା ସହିତ ଯେତେବେଳେ ଚା ବନେଇବା ପାଇଁ କିଚେନକୁ ଗଲା, ସେତେବେଳେ ସେ ସାଧନାକୁ ପଚାରୁଥିଲା କି ଆମର କୋଉଠି କୋଉଠି ବଙ୍ଗଳା ଅଛି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।